Hello friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଫାଷ୍ଟ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଆଜିର ମୋର ବ୍ଲଗ୍ସ ହେଲା, ମୁଁ ଆପଣମାନଙ୍କୁ କିଛି ରେସିପି ସେୟାର କରିବାକୁ ଚାହୁଁଛି। ଆଜିର ମୋର ରେସିପି ହେଲା, ମୁଁ ଚିତୋଉ ପିଠା ବନେଇବି। ମୁଁ ବି କେବେ ଚିତୋଉ ପିଠା ବନେଇନି ଏଠି, ମୁଁ ପୁନେରେ ରହିଲା ଦିନଠାରୁ, ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ବନାଉଛି। ମୁଁ ବି ଆପଣମାନଙ୍କର ସବୁ ଭିଡ଼ିଓ ଦେଖିକି ବନେଇବାକୁ ଚେଷ୍ଟା କରୁଛି। ସୋ ଯେଉଁମାନଙ୍କୁ ନ ଆସୁଛି ଚିତୋଉ ପିଠା, ସେମାନେ ମୋ ଭିଡ଼ିଓ ଦେଖିକି ଚିତୋଉ ପିଠା ବନେଇବାକୁ ଟ୍ରାଏ କରନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ମୁଁ ବି ଦେଖିକି ଶିଖିଛି, ସେମିତି ଆପଣମାନେ ବି ଦେଖିକି ଶିଖନ୍ତୁ ଆଉ ବନାନ୍ତୁ। ଏବେ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ସେଠି ଦେଖିବା ମୁଁ କେମିତି ଚିତୋଉ ପିଠା କେଉଁଭଳି ଭାବରେ ପ୍ରସ୍ତୁତ କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠୁ ଅଧ କେଜି ଚାଉଳ ହେବ, ମୁଁ ଅଧ କେଜି ଚାଉଳକୁ ବତୁରେଇକି ନେଇଛି। ଆଉ ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ଅଧ କେଜି ଚାଉଳର ଗୋଟେ ନଡ଼ିଆ ନେଇଛି। ଆଉ ନଡ଼ିଆକୁ ଭଲ ଭାବେ କୋରିଦେବେ। କୋରିଦେଲେ ସେ ବାଟଣଟା ଆମର, ଆମେ ଯେଉଁ ଚାଉଳ ଆଉ ନଡ଼ିଆକୁ ବାଟିବା, ସେଇଟା ବହୁତ ଜୋରସେ ପ୍ଲେନ୍ ହେବା ଦରକାର, ନହେଲେ ଚିତୋଉ ପିଠା ପୁରା, ତା ନାଁ ହେଲା ଚିତୋଉ ପିଠା, ତ ଚିତା ଭଳିଆ ବାଟିବା ଦରକାର। ପୁରା ଚିତାଟାକୁ ଆମେ ଯେମିତି ମିନ୍ କରୁଛୁ, ସେମିତି ବାଟିବା ଦରକାର। ଏବେ ଚାଲନ୍ତୁ ନଡ଼ିଆ କୋରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଆଉ ମୋର ନଡ଼ିଆ କୋରିକି ନେଇଗଲି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଭଲସେ ଆକୁ ବାଟି ନେବା। ଦେଖନ୍ତୁ, ଅଳ୍ପ ଚାଉଳ ଦେଇଦେବେ ଆଉ ସେଥିରେ ଅଳ୍ପ ଅଳ୍ପ ନଡ଼ିଆ ମିଶାଇକି ବାଟି ନେଇଯିବା। ସେ ଭଲ ମିନ୍ ହେଇକି ବାଟି ହେବ। ଆଉ ଏଥିରେ ପାଣି ଅଧିକା ଦେବେନି, ଅଳ୍ପ ପାଣି ଦେଇକି ବାଟିବେ। ପଛରେ ଯଦି ପାଣି ଦରକାର ହେଲା, ତାହେଲେ ଆମେ ପାଣି ଆଡ଼୍ କରିକି ବାଟିବା, କାରଣ ଚିତଉଟା ଆମର ଅଧିକା ମୋଟା ହେବନି କି ଅଧିକା ପତଳା ହେବନି, ମିଡ଼ିୟମ୍ ରହିବ। ସେଥିପାଇଁ ଆମେ ତାକୁ ପାଣି ଅଳ୍ପ ଦେଇକି ବାଟି ନେବା ପୁରା ମିନ୍ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିଠଉଟା ପୁରା ପ୍ରସ୍ତୁତ କରି ନେଇଯାଇଛି। ଦେଖନ୍ତୁ, ଏମିତି ହିଁ ବାଟିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏଇ ଟାଇପ୍ର ବାଟିବେ। ଆଉ ଆକୁ ଏବେ ଆମେ 2ରୁ 3 ଘଣ୍ଟା ପୁରା କଭର୍ କରିକି ଆକୁ ଘୋଡ଼େଇକି ରଖିଦେବା, ଯାହାଫଳରେ କି ଆଣଟା ଆମର ଟିକେ ଫୁଲିଯିବ। ଆଉ ଏଥିରେ ଲୁଣ ବିଲକୁଲ ପକାଇବେନି। ଯେତେବେଳେ ଆମେ ଆକୁ ପିଠା କରିବା, ସେତିକିବେଳେ ହିଁ ଲୁଣ ଆଡ଼୍ କରିକି ଆକୁ ପିଠା ବନେଇବା। ଆଉ ଏବେ ଆକୁ ଏବେ 3 ଘଣ୍ଟା ଯାକେ ଆମେ ପୁରା ଘୋରେଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ନେଇକି ପୁରା ଭଲସେ ଏମିତି ଘୋରେଇକି 2ରୁ 3 ଘଣ୍ଟା ଯାକେ ଆମେ ଆକୁ ରଖିଦେବା। ତାପରେ ଆକୁ ପିଠା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ 2ରୁ 3 ଘଣ୍ଟା ହେଇଗଲା। ଆଉ ଏବେ ଆମେ ଆକୁ ଚିତୋଉ ପିଠା ବନେଇବା। ଦେଖନ୍ତୁ, ମୁଁ ଏବେ ଲୁଣ ପକେଇକି ଏଥିରେ ଗୋଳେଇବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ବେଶୀ କାଠୁଆ ହେଇନି କି ବେଶୀ ପତଳା ହେଇନି। ଆଉ ଆମ ପିଠଉଟା ପୁରା ଏଇ ଟାଇପ୍ର ହେବା ଦରକାର। ପିଠା ବହୁତ ନରମ ହେବ ଆଉ ଫୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ତେଲ ପ୍ରଥମ କଡ଼େଇରେ କିଛି ଦେଇଦେବା।
ମାର୍କେଟ ପଇସା ଭଲ ହଉଛି ନା?
ଆଉ ଏଥିରେ କିଛି ଆଣ ଆମେ 3 ଚାମଚ ଦେଇଦେବା।
ଠାକୁର କଣ ଭଲ ନଉଥିଲା ମାଲେ?
ଦେଖନ୍ତୁ, ଆକୁ ଏମିତି ଟିକେ ଚକଟି ଦେବା, ନହେଲେ ପିଠା ଗୋଟେ ମଝିଟା ସିଝିବନି। ସେଥିପାଇଁ ଏମିତି ଟିକେ କରିଦେବା। ଆଉ ଆକୁ ଏବେ ଗୋଟେ ଥାଳି ଘୋରେଇ ଦେବା। ଟିକେ ପାଣି ଏମିତି ଦେଇଦେବା।
ଏବେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଏମିତି ଛାଡ଼ିଦେବେ। 5 ମିନିଟ୍ ପରେ ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ସାଙ୍ଗମାନେ 5 ମିନିଟ୍ ହେଇଗଲା। ଏବେ ଆମେ ଥାଳିଟି କାଢ଼ି ନେବା। ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ବହୁତ ସୁନ୍ଦର ଭାବେ ହେଇଯାଇଛି, ବହୁତ ନରମ ବି ଅଛି, ବହୁତ ସୁନ୍ଦର ବି ଅଛି। ଦେଖନ୍ତୁ, ଆକୁ ମଝିଟାରେ ଏମିତି କରିଦେବେ, ଯଦି ନ ଲାଗିବ ଜାଣିବେ ହେଇଯାଇଛି ବୋଲି। ଆଉ ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମ ଚିତଉ ପିଠା ପୁରା ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ, ବହୁତ ନରମ ହେଇଛି ଆଉ ବହୁତ ସଫ୍ଟ ହେଇଛି, ବଢ଼ିଆ ଫୁଲିଛି। ଏଇ ଟାଇପ୍ର ଏମିତି ବନେଇବେ, ବହୁତ ସୁନ୍ଦର ଲାଗୁଛି ବି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ମୋର ତ ବହୁତ ଫେଭରାଇଟ୍ ପିଠାଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଚିତଉ ପିଠା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ପିଠା ବନେଇକି ଖାଇବେ। ସୋ ଫ୍ରେଣ୍ଡସ୍, ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ସ ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।